2025ରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବାକୁ ଥିବା, ସେଥିରେ ଯେଉଁ ଆମର ପରୀକ୍ଷା ଦର୍ପଣ ବହିଟା ଆମର ଆସିଛି, ସେଇ ପରୀକ୍ଷା ଦର୍ପଣ ବହିରେ ସିଲେକ୍ଟେଡ୍ କ୍ୱେଶ୍ଚନ୍ କିଛି ଦିଆଯାଇଛି। ଆଜିଠୁ ଆମେ ପରୀକ୍ଷା ଦର୍ପଣରୁ ଇଂଲିଶ କ୍ୱେଶ୍ଚନ୍ ଉପରେ ଆଜି ଆମେ କିଛି MCQ question discus କରିବୁ। ଆମର ଇଂଲିଶ ଉପରେ ଆମର ଦେଖନ୍ତୁ 50ଟା ଅବଜେକ୍ଟିଭ କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ମାର୍କ ଅଛି 1, ଫୁଲ୍ ମାର୍କସ ଆମର ହେଉଛି 50। ଚାଲନ୍ତୁ ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଆମେ ସେଇ MCQ question ଉପରେ ଫୋକସ୍ କରିବୁ। ଫାର୍ଷ୍ଟ ଆମର କ୍ୱେଶ୍ଚନ୍ ଲେଖାଯାଇଛି, "What according to C.F. Alexander should our lips tell?" ତାମାନେ CF ଆଲେକ୍ଜାଣ୍ଡରଙ୍କ ଅନୁସାରେ ଆମର ଲିପ୍ସ କ'ଣ କହିବା ଉଚିତ? ତାମାନେ ଏଇ ଯେଉଁମାନେ କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ଆମର All Things Bright and Beautiful ନାମକ ପୋଏମ୍ରୁ ଆସିଛି। ସେ ପୋଏମ୍ର ଲେଖକ କିଏ ନା CF Alexander. CF ଆଲେକ୍ଜାଣ୍ଡରଙ୍କ ଅନୁସାରେ ଆମର ଲିପ୍ସ କ'ଣ କହିବା ଉଚିତ? ଅପସନ୍ ଏରେ ଲେଖା ହେଇଛି, "God is great", ଭଗବାନ ମହାନ ଅଛନ୍ତି। "God has created all things well and wisely", ଭଗବାନ ସବୁ ଜିନିଷକୁ ଭଲ ଭାବରେ ଏବଂ ବିଜ୍ଞ ଭାବରେ ସବୁ କ୍ରିଏଟ୍ କରିଛନ୍ତି। "God's creation is beautiful and wonderful", ଭଗବାନଙ୍କର ସୃଷ୍ଟି ବହୁତ ସୁନ୍ଦର ଏବଂ ଆଶ୍ଚର୍ଯ୍ୟଜନକ। "God is omnipresent", ଭଗବାନ ସବୁଆଡ଼େ ରହିଛନ୍ତି। ଦେଖନ୍ତୁ, ଏ ଚାରୋଟି ଅପସନରୁ ଅପସନ୍ ବି ବି ଆମକୁ ଠିକ୍ ଲାଗୁଛି ଯେ ଆମର ଲିପ୍ସ କହିବ କ'ଣ ନା ଭଗବାନ ସବୁ ଜିନିଷକୁ ଭଲ ଭାବରେ ଏବଂ ବିଜ୍ଞ ଭାବରେ ସୃଷ୍ଟି କରିଛନ୍ତି। ଏଟା ବି ଠିକ୍ ଅଛି। "God's creation is beautiful and wonderful", ଭଗବାନଙ୍କର ସୃଷ୍ଟି ବହୁତ ସୁନ୍ଦର ଅଛି, ୱାଣ୍ଡରଫୁଲ୍ ଅଛି। "God is omnipresent", ଭଗବାନ ସବୁ ଜାଗାରେ ଅଛନ୍ତି। ଏସବୁ ଆନ୍ସର୍ ଠିକ୍ ଲାଗୁଛି। କିନ୍ତୁ ୟା ପୂର୍ବରେ ମୁଁ କହିଥିଲି, MCQ କ୍ୱେଶ୍ଚନରେ ସବୁ ଆନ୍ସର୍ ପାଖାପାଖି ଠିକ୍ ଠିକ୍ ଲାଗୁଥିବ, କିନ୍ତୁ ଆପଣମାନେ କ'ଣ କରିବେ? ଯେଉଁଟା ମୋଷ୍ଟ ଆପ୍ରୋପ୍ରିଏଟ୍ ଆପଣ ସେଇଟାକୁ ହିଁ ଚୁଜ୍ କରିବେ। ଯେଉଁଥିରେ ଦେଖିବେ ଯେଉଁ ଆନ୍ସର୍କୁ ନେଲେ ତା ଭିତରେ ଏସବୁ ଆନ୍ସର୍ ପଶି ଯାଉଥିବ, ତାମାନେ ସେଇ ଆନ୍ସର୍କୁ ଆପଣ ଚୁଜ୍ କରିବେ। ଯଦି ମୁଁ କହିବି "God is great", ଭଗବାନ ମହାନ ଅଛନ୍ତି, ମହାନ ହେଲେ ସିନା ସେ ସବୁ ଜିନିଷକୁ ଭଲ ଭାବରେ ବିଜ୍ଞ ଭାବରେ ସୃଷ୍ଟି କରିଛନ୍ତି। ତାଙ୍କର ସୃଷ୍ଟି ବହୁତ ସୁନ୍ଦର, ୱାଣ୍ଡରଫୁଲ୍ ଅଛି, ସେ ସବୁ ଜାଗାରେ ପ୍ରେଜେଣ୍ଟ ଅଛନ୍ତି। ଯଦି ଆମେ ଆନ୍ସର୍ ଏ କୁ ସିଲେକ୍ଟ କରିବୁ, ତାହେଲେ ଏସବୁ ତା ଭିତରେ ଆସିପାରିବ। ତାମାନେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଆମର ଏ। ତାମାନେ ଅପସନ୍ ଏ ଏଟା ହେଉଛି କରେକ୍ଟ। ତାପରେ ନମ୍ବର 2ରେ, "Find the odd season out as mentioned in the poem All Things Bright and Beautiful." ତାମାନେ All Things Bright and Beautiful ପୋଏମ୍ରେ କେଉଁ ସିଜନଟା ଆମର ଅଡ୍ ଅଛି, ଆମେ ସେଇଟାକୁ ଖୋଜି ବାହାର କରିବୁ। ଦେଖନ୍ତୁ, All Things Bright and Beautiful ପୋଏମ୍ରେ ଆମର ୱିଣ୍ଟର ବିଷୟରେ କୁହାଯାଇଛି, ସମର ବିଷୟରେ କୁହାଯାଇଛି। ତାପରେ ଅପସନ୍ ଡିରେ ଅଛି ସମର ଆଣ୍ଡ ୱିଣ୍ଟର, ତାମାନେ ୟା ବିଷୟରେ ମଧ୍ୟ କୁହାଯାଇଛି। ତାମାନେ ସମର ୱିଣ୍ଟର ବିଷୟରେ କୁହାଯାଇଛି, କିନ୍ତୁ ଏଇ ଯେଉଁ ଲେଖାଯାଇଛି ଅଟମ୍, ତାମାନେ ଏଇ ସିଜନ ବିଷୟରେ ଆମର କିଛି କୁହାଯାଇ ନାହିଁ। ତେଣୁକରି ଆମର ଅପସନ୍ ସିଟା ହେଉଛି ଅଡ୍ ୱାନ୍। ତାମାନେ ଏଇଟା ହେଉଛି କରେକ୍ଟ ଆନ୍ସର। ନମ୍ବର 3ରେ କହୁଛି, "Why does the author write the house but not a house as described in the story A Letter to God?" ଦେଖନ୍ତୁ, ସେ କହୁଛି ଏ ଲେଟର ଟୁ ଗଡ୍ ନାମକ ଷ୍ଟୋରିରେ କାହିଁକି ଅଥର ଏ ହାଉସ୍ ନ ଲେଖିକି ସେ ଲେଖିଛନ୍ତି ଦ ହାଉସ୍, କ'ଣ ପାଇଁ? ଦେଖନ୍ତୁ, ଆପଣମାନେ ଜାଣିଥିବେ ଦ ଆଉ ତାପରେ ଏ, ଏ ଦୁଇଟା ହେଉଛି ଆମର ଆର୍ଟିକିଲ୍। ଆର୍ଟିକିଲ୍ ମାନେ କ'ଣ ନା ଯେଉଁମାନେ ନାଉନ୍ ପାଖରେ ବସନ୍ତି, ନାଉନ୍କୁ ସ୍ପେସିଫିକ୍ ନନ୍ ସ୍ପେସିଫିକ୍ କରିକି ଦର୍ଶାଇଥାନ୍ତି। ଯେହେତୁ ଏଠାରେ କ୍ୱେଶ୍ଚନ୍ କହୁଛି ଯେ କାହିଁକି କବି ଏ ହାଉସ୍ ନ ଲେଖିକି ସେ ଦ ହାଉସ୍ ଲେଖିଛନ୍ତି ନା ଦ ହେଉଛି ଡେଫିନେଟ୍ ଆର୍ଟିକିଲ୍ ଆଉ ଏ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। ଦ କୋଉଠି ୟୁଜ୍ କରାଯାଏ? ଯେଉଁ ନାଉନ୍କୁ ଆମେ ସ୍ପେସିଫିକ୍ କରି ବୁଝାଉଛୁ, ତାହେଲେ ସେ ନାଉନ୍ ପାଖରେ ଆମେ ଦି ୟୁଜ୍ କରିବୁ କି ଦ ୟୁଜ୍ କରିବୁ। ଯେଉଁ ନାଉନ୍କୁ ଆମେ ନନ୍ ସ୍ପେସିଫିକ୍ ବୋଲି ବୁଝିବୁ, ତାହେଲେ ସେଇ ନାଉନ୍ ପାଖରେ ଆମେ ଏ କୁ ୟୁଜ୍ କରିବୁ। ଦେଖିବା ଅପସନ୍ରେ କ'ଣ ଲେଖା ହେଇଛି ନା, "It was a particular house found in the entire valley." ଦେଖନ୍ତୁ, ପୁରାପୁରି ଭ୍ୟାଲିରେ ବା ଉପତ୍ୟକାରେ ଏ ଥିଲା ଗୋଟେ ପର୍ଟିକୁଲାର ଘର, ସେଇଥିପାଇଁ ଲେଖାଯାଇଛି ଦି ହାଉସ୍। ତାପରେ କହୁଛି, "It was only house found in the entire valley." Entire ଭ୍ୟାଲିରେ ମାନେ ଏଇଟା କେବଳ ମାତ୍ର ଗୋଟେ ଘର ଥିଲା, ସେଇଥିପାଇଁ ଲେଖାଯାଇଛି the house. "It was Lencho's house found in the entire valley." ଏଇଟା ଥିଲା ଲେଞ୍ଚୋସ୍ ଘର, ଯେଉଁଟାକି ଏଣ୍ଟାୟାର ଭ୍ୟାଲିରେ ଆମେ ତାକୁ ଦେଖିଥିଲୁ। "It was the lonely house found in the entire valley." ଏଇଟା କେବଳ ଏକୁଟିଆ ଘର ଥିଲା ଏଣ୍ଟାୟାର ଭ୍ୟାଲିରେ। ଦେଖନ୍ତୁ, ଏଇ ଯେଉଁ ଅପସନ୍ ବିରେ ଲେଖାଯାଇଛି, "It was the only house found in the entire valley." ତାମାନେ ଏଣ୍ଟାୟାର ଭ୍ୟାଲିରେ ଏଇଟା କେବଳ ମାତ୍ର ଗୋଟେ ହିଁ ଘର ଥିଲା। ଯେହେତୁ ଏଠାରେ କବି ଗୋଟିଏ ମାତ୍ର ସ୍ପେସିଫିକ୍ ଘରକୁ ଇଣ୍ଡିକେଟ୍ କରୁଛନ୍ତି, ଦ ଓନ୍ଲି ହାଉସ୍କୁ ଇଣ୍ଡିକେଟ୍ କରୁଛନ୍ତି, ତାମାନେ ଏ ହାଉସ୍ ନ ଲେଖିକି ସେ ଲେଖିଛନ୍ତି ଦ ହାଉସ୍। ତାମାନେ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। ଦେଖନ୍ତୁ, ଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇଁ ଆପଣ କାମ କରିବେ, ଇଂଲିଶ ବହିରୁ ଆପଣ ଲାଇନ୍ ବାଇ ଲାଇନ୍ ଆପଣ ସେଣ୍ଟେନ୍ସକୁ ପଢ଼ିବେ ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଏଇ ଯେଉଁ ଷ୍ଟୋରି ଆରମ୍ଭ ହେବା ସମୟରେ ଫାର୍ଷ୍ଟ ଲାଇନ୍ରେ ଏଇଟା ଲେଖାଯାଇଛି, "The house, the only house found in the entire valley." ତାମାନେ ଏଇ ସେଣ୍ଟେନ୍ସଟା ଆମର ବହିରେ ଲେଖାଯାଇଛି, ତେଣୁକରି ଏଇଟା ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର। ନମ୍ବର 4ରେ, "Which statement justifies Lencho's deep faith and confidence help him Overcome his misfortune in the light of story A Letter to God. ଦେଖନ୍ତୁ, ଷ୍ଟୋରି ଏ ଲେଟର ଟୁ ଗଡ୍ରେ ତାମାନେ କେଉଁ ଷ୍ଟେଟମେଣ୍ଟଟା, ଯେଉଁ ତଳେ ଷ୍ଟେଟମେଣ୍ଟ ଦିଆଯାଇଛି ତା ଭିତରୁ କେଉଁ ଷ୍ଟେଟମେଣ୍ଟଟା ଜଷ୍ଟିଫାଏ କରୁଛି ଯେ Lencho's deep faith and confidence ତାକୁ ସାହାଯ୍ୟ କଲା? କେଉଁଥିରେ ସାହାଯ୍ୟ କଲା ନା ତାର ମିସଫର୍ଚୁନ୍କୁ ଦୂର କରିବାରେ ସାହାଯ୍ୟ କଲା। ଏ ଓଭରକମ୍ ମାନେ ହେଉଛି ଦୂର କରିବା। ତାମାନେ ଲେଞ୍ଚୋର ଯେଉଁ ମିସଫର୍ଚୁନ୍ ଆସିଥିଲା, ଦୁର୍ଭାଗ୍ୟ ଆସିଥିଲା, ସେ ଦୁର୍ଭାଗ୍ୟ ଗୁଡ଼ିକ ଲେଞ୍ଚୋର ଯେଉଁ ଡିପ୍ ଫେଥ୍ ଥିଲା ଏବଂ କନଫିଡେନ୍ସ ଥିଲା ତାକୁ ଦୂର କରିବାରେ ସାହାଯ୍ୟ କରିଥିଲା। ତାମାନେ କେଉଁ ଷ୍ଟେଟମେଣ୍ଟଟା ଏଇଟାକୁ ଜଷ୍ଟିଫାଏ କରୁଛି? ଅପସନ୍ ଏରେ ଲେଖା ହେଇଛି, "The postmaster decided to answer Lencho's letter on behalf of God." ଭଗବାନଙ୍କ ତରଫରୁ ଲେଞ୍ଚୋ ଲେଟର ଆନ୍ସରକୁ ଦେବାକୁ ପୋଷ୍ଟମାଷ୍ଟର କ'ଣ କଲେ ନା ଡିସାଇଡ୍ କଲେ। କାହିଁକି ନା ତାର ଦୃଢ଼ ବିଶ୍ୱାସ ଭଗବାନଙ୍କ ଉପରେ ଅଛି। ଭଗବାନ ତ ଲେଟର ଦେବେ ନାହିଁ, ଯଦି ଆମେ ଭଗବାନଙ୍କ ତରଫରୁ ଗୋଟେ ଲେଟର ତାକୁ ଦେଇ ଦେଉଛୁ ତାହେଲେ କ'ଣ ହେବ ନା ତାର ଯେଉଁ ଦୃଢ଼ ବିଶ୍ୱାସ ଅଛି, ତାର ଯେଉଁ ଷ୍ଟ୍ରଙ୍ଗ ଫେଥ୍ ଅଛି, ତାର ଯେଉଁ ଡିପ୍ ଫେଥ୍ ଅଛି, ତାହେଲେ ସେଟା କ'ଣ କରିବ ନା କଣ୍ଟିନ୍ୟୁ କରିବ। ଲେଞ୍ଚୋ କ'ଣ କରିଥିଲା ନା ସେଇ ଲେଟର ମାଧ୍ୟମରେ ଭଗବାନଙ୍କୁ ସେ କିଛି ଟଙ୍କା ମାଗିଥିଲା। ତାମାନେ ପୋଷ୍ଟମାଷ୍ଟର କ'ଣ କଲେ? He collected money from his employees and friends to help him. Postmaster କ'ଣ କଲେ ନା ତାଙ୍କ ଏମ୍ପ୍ଲୟି ପାଖରୁ ଏବଂ ତାଙ୍କ ସାଙ୍ଗମାନଙ୍କ ପାଖରୁ ତାକୁ ସାହାଯ୍ୟ କରିବା ପାଇଁ ସେ କିଛି ଟଙ୍କା କଲେକ୍ସନ୍ କଲେ। He sent 70 pesos to Lencho on behalf of God. ଭଗବାନଙ୍କ ତରଫରୁ ସେ କ'ଣ କଲେ ନା ସେ 70 ପେସୋସ୍ ସେ କ'ଣ ତାକୁ ପଠେଇଲେ। ଅପସନ୍ ଡିରେ କହୁଛି ଅଲ୍ ଅଫ୍ the above, ତାମାନେ ଏସବୁ ହେବ। ପ୍ରକୃତରେ ଯଦି ଆମେ ଦେଖିବୁ ଯେ ଲେଞ୍ଚୋର ଯେତେବେଳେ ମିସଫର୍ଚୁନ୍ ଆସିଥିଲା ସେ କିନ୍ତୁ ଓରିଡ୍ ନଥିଲା, ତାର ଦୃଢ଼ ବିଶ୍ୱାସ ଥିଲା। କାହା ଉପରେ? କେବଳ ଭଗବାନଙ୍କ ଉପରେ। ତେଣୁକରି ସେ ଚିଠି ଲେଖିଲା, ପୋଷ୍ଟମାଷ୍ଟର ଟଙ୍କା କଲେକ୍ସନ୍ କଲେ, ତାକୁ ପଠେଇଲେ। କାହା ତରଫରୁ ନା ଗଡ୍ ତରଫରୁ। ଏସବୁ ଅପସନ୍ ଆମର ଜଷ୍ଟିଫାଏ କରୁଛି ଯେ ତାର ମିସଫର୍ଚୁନ୍କୁ ଦୂର କରିବାରେ ଏଇସବୁ ଷ୍ଟେଟମେଣ୍ଟ ଗୁଡ଼ିକ ହେଲ୍ପ କରିଥିଲା। ତାମାନେ ଅପସନ୍ ଡି ହେଉଛି ତାର କରେକ୍ଟ ଆନ୍ସର। ନମ୍ବର 5ରେ କହୁଛି, "What does the phrase humble lay mean?" ଦେଖନ୍ତୁ, ଏଇ ଯେଉଁ ହମ୍ବଲ ଲେ ଏ ୱାର୍ଡ଼ଟା ଆମର ଭିଲେଜ ସଙ୍ଗ ପୋଏମ୍ରୁ ଆସିଛି। ଏ ହମ୍ବଲ ଲେ ମାନେ ହେଉଛି କ'ଣ ନା ଗୋଟେ ଅର୍ଡ଼ିନାରୀ ସଙ୍ଗ ବା ସାଧାରଣ ଗୀତ। ତାମାନେ ଦେଖନ୍ତୁ, ଅପସନ୍ ସିରେ ଲେଖା ହେଇଛି ଅର୍ଡ଼ିନାରୀ ସଙ୍ଗ, ତାମାନେ ହମ୍ବଲ ଲେର ମାନେ ହେଉଛି ଅର୍ଡ଼ିନାରୀ ସଙ୍ଗ। ଏଇଟା ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ପୋଏମ୍ ଭିତରେ ଏ ୱାର୍ଡ଼ ଗୁଡ଼ିକ ସବୁ ଯାଇଛି। ଆପଣମାନେ ଏ ପୋଏମ୍ ପଢ଼ିଲା ବେଳେ ଆପଣ ଏ ୱାର୍ଡ଼ ଗୁଡ଼ିକ ମନେ ରଖନ୍ତୁ। ଏଇ ୱାର୍ଡ଼ର ସିମ୍ପଲ୍ ମିନିଂ କ'ଣ ହେବ ସେ ବହିରେ ସବୁ ଅଛି, ଆପଣ ତାକୁ ମୁଖସ୍ଥ କରନ୍ତୁ। ଯଦି ଆପଣ ମୁଖସ୍ଥ କରିଥିବେ, ଆପଣ ଫଟାଫଟ କ'ଣ କରିପାରିବେ ନା ଆନ୍ସର ଚୁଜ୍ କରିପାରିବେ। ନମ୍ବର 6ରେ କହୁଛି, "The expression the plaintive numbers flow refers to." ଏଇ ଯେଉଁ କହୁଛି ଦ ପ୍ଲେଣ୍ଟିଭ୍ ନମ୍ବର୍ସ ଫ୍ଲୋ, ତାମାନେ ଏ ଫ୍ରେଜ୍ ମଧ୍ୟ ଆମର ସେଇ ଭିଲେଜ ସଙ୍ଗରୁ ଆସିଛି। ଏଠି ପଚାରୁଛି ଯେ ଏ ଏକ୍ସପ୍ରେସନର ମାନେଟା କ'ଣ ନା ଦ ପ୍ଲେଣ୍ଟିଭ୍ ନମ୍ବର୍ସ ଫ୍ଲୋ ମାନେ ହେଉଛି ଏଇଟା ଗୋଟେ ସ୍ୟାଡ୍ ମ୍ୟୁଜିକ୍ ବୁଝାଉଛି ବା ସ୍ୟାଡ୍ ସଙ୍ଗକୁ ବୁଝାଉଛି। ଯେହେତୁ ଏଠାରେ ଅପସନ୍ ଏରେ ସୁଇଟ୍ ମ୍ୟୁଜିକ୍, ବିରେ ସ୍ୟାଡ୍ ମ୍ୟୁଜିକ୍ ଲେଖାଯାଇଛି, ଇଏ ସ୍ୟାଡ୍ ମ୍ୟୁଜିକ୍ ଯାହା ସ୍ୟାଡ୍ ସଙ୍ଗ ମାନେ ହେଉଛି ସେଇଟା। ତାମାନେ ପ୍ଲେଣ୍ଟିଭ୍ ନମ୍ବର୍ସ ଫ୍ଲୋ ମାନେ ହେଉଛି ସ୍ୟାଡ୍ ମ୍ୟୁଜିକ୍। ତାମାନେ ଏଇଟା ହେଉଛି କରେକ୍ଟ ଆନ୍ସର। 7 ନମ୍ବରରେ କହୁଛି, "I am still paying the penalty of another neglect. What kind of neglect is Gandhiji saying about?" ଦେଖନ୍ତୁ, ଗାନ୍ଧିଜୀ କହୁଛନ୍ତି, "I am still paying the penalty of another neglect." ମୁଁ ଅନ୍ୟ ଗୋଟିଏ ଅବହେଳା ପାଇଁ ବର୍ତ୍ତମାନ ସୁଦ୍ଧା ପେନାଲ୍ଟି ଦେଉଛି। ତାମାନେ ପ୍ରଥମେ ସେ କିଛି ଭୁଲ କରିଥିଲେ, ତା ପାଇଁ ସେ ପେନାଲ୍ଟି ଦେଇଥିଲେ। ତାମାନେ ବର୍ତ୍ତମାନ ଯେ କହୁଛନ୍ତି "I am still paying the penalty of another neglect", ଆଉ ଗୋଟେ ନେଗ୍ଲେକ୍ଟ ପାଇଁ ଏପର୍ଯ୍ୟନ୍ତ ପେନାଲ୍ଟି ମୁଁ ଦେଉଛି। ଏଇ ଯେଉଁ ଏନଦର ନେଗ୍ଲେକ୍ଟ ପାଇଁ, ତାମାନେ ଯେଉଁ ସେକେଣ୍ଡ ଟାଇମ୍ ସେ କ'ଣ ଭୁଲ କରିଥିଲେ ଯେ ଏ କଥାଟା କହିଲେ? ତାଙ୍କର ସେକେଣ୍ଡ ଟାଇମ୍ର ଭୁଲ ହେଉଛି, ତାଙ୍କର କ'ଣ ଅପସନ୍ ଦେଇଛି? ଅପସନ୍ ଏରେ his bad handwriting, ତାଙ୍କର ଅସୁନ୍ଦର handwriting, his non participation in gymnastics, his negligence in study, his carelessness in managing the time. ଦେଖନ୍ତୁ, ଏଇ ଯେଉଁ କଥାଟା କହିଲେ ଯେ ମୁଁ ଏନଦର ନେଗ୍ଲେକ୍ଟ ପାଇଁ ବର୍ତ୍ତମାନ ସୁଦ୍ଧା ମୁଁ ପେନାଲ୍ଟି ଦେଉଛି, ଏଇଟା କେତେବେଳେ କହିଲେ? ଯେତେବେଳେ ସେ ଅନୁଭବ କଲେ ଯେ ମୋ ହ୍ୟାଣ୍ଡରାଇଟିଂ ଏତେ ଭଲ ନୁହେଁ, ସମସ୍ତେ ମୋ ହ୍ୟାଣ୍ଡରାଇଟିଂକୁ ଘୃଣା କରୁଛନ୍ତି କି ଇନଫେରିୟର ବୋଲି ଭାବୁଛନ୍ତି, ଆଉ ସେ ଅନୁଭବ କଲେ ଯେ ବ୍ୟାଡ୍ ହ୍ୟାଣ୍ଡରାଇଟିଂ ହେଉଛି ଆମର ଇମ୍ପରଫେକ୍ଟ ଏଜୁକେସନର ଗୋଟେ ସିମ୍ବଲ। ସେଇ ସମୟରେ ସେ କହିଲେ ଯେ ମୁଁ ଏନଦର ନେଗ୍ଲେକ୍ଟ ପାଇଁ ମୁଁ ପେନାଲ୍ଟି ଦେଉଛି। ତାମାନେ his bad ହ୍ୟାଣ୍ଡରାଇଟିଂକୁ ବେସ୍ କରିକି ସେ ଏ କଥାଟା କହିଛନ୍ତି। ତାମାନେ ଅପସନ୍ ଏ ହେଉଛି ଏଟା କରେକ୍ଟ ଆନ୍ସର। ନମ୍ବର 8ରେ, Gandhiji retained the notion that good handwriting was not a necessary part of education until. ଦେଖନ୍ତୁ, ନୋସନ୍ ମାନେ ହେଉଛି opinion. Gandhiji retained the notion, Gandhiji A opinion ରଖିଥିଲେ that good handwriting was not a necessary part of education. ସୁନ୍ଦର ଅକ୍ଷର ଆମର ଏଜୁକେସନର ଗୋଟିଏ ନେସେସରି ପାର୍ଟ ନଥିଲା, ଇଏ ତାଙ୍କର ଧାରଣା ଥିଲା। କେତେବେଳେ ପର୍ଯ୍ୟନ୍ତ? ଅପସନ୍ ଏରେ କହୁଛି, he went to England, he realized his mistake, he repented of his neglect. D ଅଛି, he saw beautiful handwriting of lawyers and young men in South Africa. ତାଙ୍କର ଯେଉଁ ଗୋଟେ ଧାରଣା ଥିଲା ଯେ good handwriting was not a necessary part of education, ଏହି ଧାରଣାଟା କେତେବେଳେ ପର୍ଯ୍ୟନ୍ତ ଥିଲା ନା, until he went to England. England ଯିବା ପର୍ଯ୍ୟନ୍ତ ତାଙ୍କର ଏଇ ଧାରଣା ଥିଲା। ନମ୍ବର 9ରେ କହୁଛି, "At least take a suggestion or two from me," said grandfather to. Option A ଅଛି ଦ ଜୁ ଅଥରିଟି, ବିରେ ହେଉଛି ଫାର୍ଷ୍ଟ କିପର, ସିରେ ଦ ସେକେଣ୍ଡ କିପର, ଡିରେ ଦ ୱାଚମ୍ୟାନ୍। ଦେଖନ୍ତୁ, ଏଇ ଯେଉଁ କହୁଛି "At least take a suggestion or two from me", ଗୋଟେ କିମ୍ବା ଦୁଇଟା ସଜେସନ୍ ମୋ ପାଖରୁ ତୁମେ ନେଇପାରିଥାନ୍ତ। ଏ ଯେଉଁ କଥାଟା ଗ୍ରାଣ୍ଡଫାଦର କାହାକୁ କହିଲେ ନା, ସେ ସେକେଣ୍ଡ କିପରକୁ କହିଲେ। ତାମାନେ ଅପସନ୍ ସି ହେଉଛି ଆମର କରେକ୍ଟ। ନମ୍ବର 10ରେ କହୁଛି, Why did grandfather walk briskly out of the zoo? କାହିଁକି ଗ୍ରାଣ୍ଡଫାଦର ଜୁ ବାହାରକୁ ବହୁତ ଚଞ୍ଚଳ ପଳେଇଗଲେ? ଦେଖନ୍ତୁ, he got angry with the keeper, he did not believe the keeper, ସିରେ he was late for home, ଡିରେ he was too much worried. ସେ ବହୁତ ଓରିଡ୍ ଥିଲେ। ଦେଖନ୍ତୁ, କାହିଁକି ସେ ଚଳଚଞ୍ଚଳ ଜୁରୁ ବାହାରକୁ ଚାଲିଗଲେ? ଯେତେବେଳେ ଟାଇଗର ମୁଣ୍ଡ ଉପରେ ସେ ହାତ ବୁଲଉଥିଲେ, କିପର ଆସି କହିଲା ଯେ ଏ ଟାଇଗରଟି ତୁମର ନୁହେଁ। ହଁ, ମୁଁ ଜାଣିଛି ଏଇଟା ମୋର ନୁହେଁ, କାହିଁକି ନା ମୁଁ ଦେଇଦେଇଛି। ସେ କହିଲା, ନା, ଯୋଉ ଟାଇଗର ତୁମେ ଦେଇକି ଯାଇଥିଲ ସେଟା ଅଲରେଡ଼ି ମରିଗଲାଣି, ଏଟା ଆମେ ଗୋଟେ ଜଙ୍ଗଲରୁ ଏଟା ନୂଆ ଆଣିଛୁ। ଯେତେବେଳେ ସେ ଏଇ କଥାଟା ଶୁଣିଲେ, ସେ ଟିକେ ରାଗିଗଲେ। ରାଗିଗଲା ପରେ he got angry with the keeper. ତେଣୁକରି ସେ ଜୁ ବାହାରକୁ ଚଞ୍ଚଳ ଭାବରେ ସେ ପଳେଇଗଲେ। ତାମାନେ ଅପସନ୍ ଏଟା ହେଉଛି correct answer. He got angry with, option A ହେଉଛି କରେକ୍ଟ ଆନ୍ସର୍।